ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯାହାକି ବ୍ୟାକରଣ ବିଭାଗ। ତ ଆଜି ଆମେ ଆଲୋଚନା କରିବା ବାକ୍ୟ ବିଚାର। ନମ୍ବର 1, କହି ଜାଣିଲେ କ'ଣ ସୁନ୍ଦର ହୁଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କଥା। ନମ୍ବର 2, ନିଜର ମନୋଭାବକୁ ଆମେ କାହା ଦ୍ୱାରା ପ୍ରକାଶ କରିଥାଉ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବଚନ। ନମ୍ବର 3, ଅରୁଣ କାଲି ଏହା କ'ଣ ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସମ୍ପୂର୍ଣ୍ଣ ଭାବ। ନମ୍ବର 4, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା କ'ଣ ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସମ୍ପୂର୍ଣ୍ଣ ବକ୍ତବ୍ୟ। ନମ୍ବର 5, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯିବ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାକ୍ୟ କୁହାଯିବ। ନମ୍ବର 6, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପଦ କୁହାଯାଏ। ନମ୍ବର 7, ବାକ୍ୟରେ ବୁଝା ପଡ଼ୁଥିବା ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାକ୍ୟାଂଶ। ନମ୍ବର 8, ସାର୍ଥକ ବାକ୍ୟରେ କେତୋଟି ଲକ୍ଷଣ ଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ତିନୋଟି ଲକ୍ଷଣ ଥାଏ। ନମ୍ବର 9, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଯୋଗ୍ୟତା କୁହାଯାଏ। ନମ୍ବର 10, ଗୋଟିଏ ଶୁଦ୍ଧ ବାକ୍ୟରେ କେଉଁ ଲକ୍ଷଣଟି ନଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସୌନ୍ଦର୍ଯ୍ୟ। ନମ୍ବର 11, ଛେଳିଟି ଗୀତ ଗାଉଛି, ଉକ୍ତ ବାକ୍ୟରେ କ'ଣ ଅଭାବ ରହିଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଯୋଗ୍ୟତା। ନମ୍ବର 12, ରବିବାର ଦିନ ଚପଳା, ଏହା ବାକ୍ୟରେ କେଉଁ ଲକ୍ଷଣର ଉଦାହରଣ ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆକାଂକ୍ଷା। ନମ୍ବର 13, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆକାଂକ୍ଷା। ନମ୍ବର 14, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କହନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆସକ୍ତି କୁହନ୍ତି। ନମ୍ବର 15, ବାକ୍ୟରେ ଥିବା ପଦଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସୌନ୍ଦର୍ଯ୍ୟ ଗୁଣ ବୃଦ୍ଧି କରେ। ନମ୍ବର 16, ଆସକ୍ତିର ଅନ୍ୟ ନାମଟି କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପଦବିନ୍ୟାସ। ନମ୍ବର 17, ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆସକ୍ତି। ନମ୍ବର 18, ନିମ୍ନଲିଖିତ ମଧ୍ୟରୁ କେଉଁଠି ବାକ୍ୟ ପଦବାଚ୍ୟ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପକ୍ଷୀ ଆକାଶରେ ଉଡ଼େ। ନମ୍ବର 19, ନିମ୍ନଲିଖିତ ବାକ୍ୟଗୁଡ଼ିକ ମଧ୍ୟରୁ କେଉଁଠି ଯୋଗ୍ୟତାର ଅଭାବରୁ ବାକ୍ୟ ପଦବାଚ୍ୟ ନୁହେଁ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଛେଳିଟି ଗୀତ ଗାଉଛି। ନମ୍ବର 20, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦସଂହତିକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାକ୍ୟାଂଶ କୁହାଯାଏ। ନମ୍ବର 21, ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଖଣ୍ଡବାକ୍ୟ କୁହାଯାଏ। ନମ୍ବର 22, ନିମ୍ନଲିଖିତ କେଉଁ ବାକ୍ୟ ମଧ୍ୟରେ ଆସକ୍ତିର ଅଭାବ ଦେଖାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉଭୟ ଚନ୍ଦନା ଓ ବନ୍ଦନା ମିଶି ଏ ଛବି ଆଙ୍କିଛନ୍ତି। ନମ୍ବର 23, ବାକ୍ୟର ଆରମ୍ଭରେ କାହାର ବ୍ୟବହାର କରାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କର୍ତ୍ତା ବ୍ୟବହାର କରାଯାଏ। ନମ୍ବର 24, ବାକ୍ୟରେ କେଉଁଠାରେ କ୍ରିୟାପଦ ବ୍ୟବହୃତ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଶେଷରେ। ନମ୍ବର 25, ଏକ ସକର୍ମକ ବାକ୍ୟରେ କର୍ମପଦ କେଉଁଠାରେ ସ୍ଥାନିତ ହୁଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ରିୟା ପୂର୍ବରୁ। ନମ୍ବର 26, ବାକ୍ୟରେ ଦ୍ୱିକର୍ମ କ୍ରିୟାର ମୁଖ୍ୟ କର୍ମ କେଉଁଠି ବ୍ୟବହାର ହୁଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୌଣ କର୍ମ ପରେ। ନମ୍ବର 27, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆରମ୍ଭରେ ବା ଶେଷରେ। ନମ୍ବର 28, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହୃତ ହୁଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଶେଷ୍ୟ ପଦ ପୂର୍ବରୁ। ନମ୍ବର 29, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ସ୍ଥାନିତ ହୁଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସମ୍ବୋଧିତ ପଦ ପରେ। ନମ୍ବର 30, ବେଳେବେଳେ ବାକ୍ୟରେ ଅଧିକରଣ କାରକ କେଉଁଠାରେ ରଖାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆରମ୍ଭରେ।
ନମ୍ବର 31, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସିପାରେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆରମ୍ଭରେ। ନମ୍ବର 32, ବାକ୍ୟରେ ପଦାନ୍ୱୟ ଅବ୍ୟୟ କେଉଁଠି ବ୍ୟବହୃତ ହୁଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସମ୍ବନ୍ଧିତ ପଦ ପରେ। ନମ୍ବର 33, କେତେବେଳେ ବାକ୍ୟରେ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇଲେ। ନମ୍ବର 34, ବାକ୍ୟରେ ନାହିଁ ସଂଯୁକ୍ତ ପଦ କେଉଁଠାରେ ବସେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ରିୟାପଦ ପରେ। ନମ୍ବର 35, ବାକ୍ୟରେ ନ ସଂଯୁକ୍ତ ପଦ କେଉଁଠାରେ ବସେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ରିୟା ପୂର୍ବରୁ। ନମ୍ବର 36, ବାକ୍ୟରେ କରଣ, ସମ୍ପ୍ରଦାନ, ଆପାଦାନ ଓ ଅଧିକରଣ କାରକର ପଦ କେଉଁଠାରେ ବ୍ୟବହୃତ ହୋଇପାରେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କର୍ମର ପରେ କିମ୍ବା ପୂର୍ବରୁ। ନମ୍ବର 37, ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାରକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାକ୍ୟ କୁହାଯାଏ। ନମ୍ବର 38, ବାକ୍ୟାରୂପ ମୁଖ୍ୟତଃ କେତେ ପ୍ରକାର? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦୁଇ ପ୍ରକାର। ନମ୍ବର 39, ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାରି ପ୍ରକାର। ନମ୍ବର 40, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାକ୍ୟ ପାଞ୍ଚ ପ୍ରକାର। ନମ୍ବର 41, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କହନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସରଳ ବାକ୍ୟ କହନ୍ତି। ନମ୍ବର 42, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜଟିଳ ବାକ୍ୟ। ନମ୍ବର 43, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୁଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଯୌଗିକ ବାକ୍ୟ। ନମ୍ବର 44, ମିଶ୍ର ବାକ୍ୟ କାହାକୁ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଯେକୌଣସି ବାକ୍ୟର ସମନ୍ୱିତ ରୂପ। ନମ୍ବର 45, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିବୃତ୍ତି ସୂଚକ। ନମ୍ବର 46, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ଏହା କି ପ୍ରକାର ବାକ୍ୟ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିବୃତ୍ତି ସୂଚକ। ନମ୍ବର 47, ଆଜ୍ଞା ମୋତେ କିଛଇ ଖାଇବାକୁ ଦିଅନ୍ତୁ। ଏହା କି ପ୍ରକାର ବାକ୍ୟ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅନୁରୋଧ ସୂଚକ। ନମ୍ବର 48, ଘରଟାକୁ ଶୀଘ୍ର ସଫା କରିଦିଅ। ଏହା କି ପ୍ରକାର ବାକ୍ୟ ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଦେଶ ସୂଚକ। ନମ୍ବର 49, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କେଉଁ ପ୍ରକାର ବାକ୍ୟ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ନମ୍ବର 50, ବାପା ତୁମକୁ ଏତେ ଟଙ୍କା ଦେଲେ। ଏହା କି ପ୍ରକାର ବାକ୍ୟ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିସ୍ମୟ ସୂଚକ। ନମ୍ବର 51, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିସ୍ମୟ ସୂଚକ। ନମ୍ବର 52, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନାସ୍ତି ସୂଚକ। ନମ୍ବର 53, ମନୋଜ ଦ୍ୱାରା ଏ କାମ କେବେ ବି ହେବ ନାହିଁ। ଏହା କି ପ୍ରକାର ବାକ୍ୟ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନାସ୍ତି ସୂଚକ। ନମ୍ବର 54, ଅର୍ଥ ପରିବର୍ତ୍ତନ ନ କରି ଗୋଟିଏ ପ୍ରକାର ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାକ୍ୟ ରୂପାନ୍ତର। ନମ୍ବର 55, ହରି ଭଲ ନାଚିବାକୁ ସୁନାମ ଅର୍ଜନ କରିଛି। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସରଳ। ନମ୍ବର 56, ବିଜୟ ଭଲ ଗାଇପାରେ ମାତ୍ର ଭଲ କହିପାରେ ନାହିଁ। ଏହା କେଉଁ ପ୍ରକାର ବାକ୍ୟର ଉଦାହରଣ ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଯୌଗିକ। ନମ୍ବର 57, ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶସେବକ ଥିଲେ। ଉକ୍ତ ବାକ୍ୟକୁ ବିସ୍ମୟସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ।
58, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହା କେଉଁ ପ୍ରକାର ବାକ୍ୟ ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନାସ୍ତି ସୂଚକ। ନମ୍ବର 59, ବିଜୟ କଲିକତା ଯିବ, ଏହା କର୍ମବାଚ୍ୟ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଜୟର କଲିକତା ଯିବା ହେବ। ନମ୍ବର 60, ତନୁଜା ନାଚୁ, ଏହାକୁ ଭାବବାଚ୍ୟରେ ପରିଣତ କଲେ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ତନୁଜାର ନାଚ ହେଉ। ନମ୍ବର 61, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କଳାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାକ୍ୟ ସଂକ୍ଷେପଣ କୁହାଯାଏ। ନମ୍ବର 62, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ଉକ୍ତ ବାକ୍ୟକୁ ସଂକ୍ଷେପଣ କଲେ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ନମ୍ବର 63, କାଠ ବ୍ୟବସାୟ କରୁଥିବା ଲୋକଟି ଅନ୍ୟ ଦେଶକୁ ପଳାଇଲା, ଉକ୍ତ ବାକ୍ୟକୁ ସଂକ୍ଷେପରେ ଲେଖିଲେ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କାଠ ବ୍ୟବସାୟୀ ଦେଶାନ୍ତର ଗଲା। ନମ୍ବର 64, ଯାହା କରିବା ଉଚିତ ତାହା କର, ବାକ୍ୟକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କର୍ତ୍ତବ୍ୟ କର। ନମ୍ବର 65, ସ୍ମିତା କହିଲା ମୁଁ ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବି, ବାକ୍ୟଟି କେଉଁ ଉକ୍ତିରେ ପ୍ରକାଶିତ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରତ୍ୟକ୍ଷ ଉକ୍ତି। ନମ୍ବର 66, ବକ୍ତାର ଉକ୍ତିକୁ ଚାରି ଭାଷାରେ ଅବିକଳ ପ୍ରକାଶ କରିପାରେ, କେଉଁ ଉକ୍ତି କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରତ୍ୟକ୍ଷ ଉକ୍ତି। ନମ୍ବର 67, ଯେଉଁଠାରେ ବକ୍ତାର ଉକ୍ତି ଅବିକଳ ଉଦ୍ଧୃତ ନ ହୋଇ ଅନ୍ୟ ଜଣକ ଭାଷାରେ ଭିନ୍ନ ଭାବରେ ପ୍ରକାଶ କରାଯାଏ, ତାହାକୁ କ'ଣ କହନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପରୋକ୍ଷ ଉକ୍ତି। ନମ୍ବର 68, ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାରି ପ୍ରକାର ହୋଇଥାଏ। I Hope video ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ।